ଆଧ୍ୟାତ୍ମିକତାକୁ ଜାଣିବାର ସବୁଠୁ ସହଜ, ସବୁଠୁ ସରଳ ଉପାୟ ତ ଜାଣିବା ଆମେ ଆଜି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ପଢ଼ିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌରୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆମେ ବହୁତ ଭାଗ୍ୟବାନ କି ଆମେ ଭାରତବର୍ଷରେ ଅଛେ। ଆମେ ବହୁତ ଲକି କି ଆମେ ହିନ୍ଦୁ ଧର୍ମରେ ଅଛେ। ଆମର ପୂର୍ବପୁରୁଷମାନେ ନା, ଯେଉଁମାନେ ମୁନି ଋଷି ଥିଲେ, ଯେଉଁମାନେ କି ଆମର ସବୁ ପୁରାଣ ପୋଥି ଆଉ ଗ୍ରନ୍ଥ ସବୁ ଲେଖି ଯାଇଛନ୍ତି, ସେମାନେ ଆମ ପାଇଁ ଏତେ ବଢ଼ିଆ ଜିନିଷ, ଏତେ ମାନେ ମୂଲ୍ୟବାନ ଜିନିଷ ଆମ ପାଇଁ ଛାଡ଼ିକି ଯାଇଛନ୍ତି କି ଆମେ ଯଦି ତାକୁ ଜାଣିବା, ବୁଝିବା ଆଉ ସେସବୁ ଜିନିଷକୁ ଯଦି ଆମ ଜୀବନରେ ବ୍ୟବହାରରେ ଆଣିବା, ଆମ ଜୀବନ ଏତେ ସୁନ୍ଦର ହେବ, ଏତେ ସୁନ୍ଦର ହେବ କି ଆପଣ କେବଳ ବ୍ୟବହାର କରିସାରିଲା ପରେ ହିଁ ଜାଣିପାରିବେ। ଯେତେ ଆପଣ ଦେଖନ୍ତୁ, ଯେତେ ସବୁ ସକ୍ସେସଫୁଲ୍ ପର୍ସନ୍, ଯେଉଁମାନେ ବି ମହାନ ବ୍ୟକ୍ତିତ୍ୱର ଲୋକ, ସେମାନେ ଏଇସବୁ ଜିନିଷକୁ ଜୀବନରେ ଗ୍ରହଣ କରିଛନ୍ତି, ଉତାରିଛନ୍ତି ଆଉ ସେମାନେ ଗୋଟେ ଗୋଟେ ସଫଳ ବ୍ୟକ୍ତିତ୍ୱର ମଣିଷ ହେଇଛନ୍ତି। ଆଉ ସେମାନଙ୍କୁ ଆଜି ସେମାନଙ୍କୁ ବହୁ ପୁରାଣ, ସେମାନେ ବହି ପୋଥି ପୁରାଣ ଲେଖିଦେଇଛନ୍ତି। ତ ସେଇଥିପାଇଁ କି ଆଧ୍ୟାତ୍ମିକତାକୁ ଜାଣିବାର ସବୁଠୁ ସହଜ ଉପାୟ ହେଉଛି ଆମର ମୁନି ଋଷିମାନେ କି ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ସବୁ ବହି ଆଉ ଯେଉଁ ସବୁ ଗ୍ରନ୍ଥ ପୁରାଣ ସବୁ ଲେଖିକି ଯାଇଛନ୍ତି, ସେଇଟା ହେଉଛି ଆମ ଜୀବନର ସବୁଠୁ ବଡ଼ ଗିଫ୍ଟ ସେମାନେ ଆମକୁ ଦେଇକି ଯାଇଛନ୍ତି। ସେଇ ଜିନିଷକୁ ଜାଣିବା ଆଉ ଶୁଣିବା, ବୁଝିବା। ସେଇଥିରେ ଯେଉଁ କାହାଣୀ ଅଛି ନା, କାହାଣୀ ଆମ ଦିମାଗ କାହାଣୀକି ବହୁତ ଶୀଘ୍ର ଗ୍ରହଣ କରେ, କାହାଣୀକୁ ବହୁତ ସହଜରେ ଗ୍ରହଣ କରେ। ସେଥିପାଇଁ ଆମେ ଛୋଟ ପିଲାଙ୍କୁ କାହାଣୀ ଶୁଣାଉ। ତ କେବଳ ଛୋଟ ପିଲା କାହାଣୀ ଶୁଣିବାର କଥା ନୁହେଁ, ଆମେମାନେ ବି କାହାଣୀ ଶୁଣିବାର ଦରକାର, କାହିଁକିନା କାହାଣୀକୁ ଆମ ଦିମାଗ ଜଲ୍ଦି ଗ୍ରହଣ କରେ। ତ ସେଇ କାହାଣୀରେ ଯଦି ପ୍ରତିଟି କ୍ୟାରେକ୍ଟରକୁ ଯଦି ଆମେ ବୁଝିବା, ଜାଣିବା, ତା'ର ସେସବୁ ଜିନିଷ ଏତେ ସୁନ୍ଦର ଭାବେ ସେମାନେ ବର୍ଣ୍ଣନା କରି ଯାଇଛନ୍ତି, ଆମ ଲାଇଫ୍ରେ ଯଦି ଆମେ ତାକୁ ଆଡ଼ପ୍ଟ କରିବା ତ ଆମ ଲାଇଫ୍ ବହୁତ ହି ଅସମ୍ ହେବ। ଆମେ ବି ଗୋଟେ ଭଲ ବ୍ୟକ୍ତିତ୍ୱର ମଣିଷ ହେଇପାରିବା। ତ ସେଇଥିପାଇଁ କି ଆମର ପୁରାଣ ପୋଥିକୁ ଭଲ ପାଇବା ଦରକାର। ଆମ ଜେଜେବାପା, ଆମ ଜେଜେମା, ଅଜା, ଆଈ ଜାଣନ୍ତି, ପୁରୁଣା ଆଗକାଳରେ ସବୁ ବହୁତ ସାରା ଗପ ଶୁଣାଉଥିଲେ। କାହିଁକି? କାହିଁକିନା ସେମାନେ ଜାଣିଥିଲେ ଗପ ମାଧ୍ୟମରେ, କାହାଣୀ ମାଧ୍ୟମରେ ସେମାନେ ଆମକୁ ଜୀବନର ସେ ରହସ୍ୟ ଶିଖେଇ ପାରିବେ, ଜୀବନ ବଞ୍ଚିବାର ସେ ଶୈଳୀ ଶିଖେଇ ପାରିବେ, ଜୀବନର ମହତ୍ତ୍ୱ ବୁଝେଇ ପାରିବେ। ତ ସେଇଥିପାଇଁ ସେମାନେ ସେଇ ଜିନିଷଟା କରୁଥିଲେ। କିନ୍ତୁ ଆଜିକାଲି ଆମେ ସେଇ ଜିନିଷକୁ ବହୁତ ଧ୍ୟାନ ଦେବା ଭୁଲି ଯାଇଛେ। ସେଇ ସବୁ ଜିନିଷକୁ ଆମ ଲାଇଫ୍ରୁ ଆମେ ବହୁତ ଦୂରେଇ ଦେଇଛେ। କିନ୍ତୁ ଏବେ ସମୟ ସେଇ ଜିନିଷକୁ ଆମ ଲାଇଫ୍ରେ ପୁଣି ଥରେ ଆଡ଼୍ କରିବା ଆଉ ଆମ ଲାଇଫ୍କୁ ବହୁତ ସାରା ସୁନ୍ଦର କରିବା। ଆମ ଜେଜେବାପା, ଆମ ଜେଜେମା, ଅଜା, ଆଈ ଜାଣନ୍ତି, ପୁରୁଣା ଆଗକାଳରେ ସବୁ ବହୁତ ସାରା ଗପ ଶୁଣାଉଥିଲେ। ଆମେ ଆଜି ପର୍ଯ୍ୟନ୍ତ ଏଇସବୁ ଜିନିଷକୁ ଇଗ୍ନୋର କରି ଆସିଛେ। ଆମେ ଇଗ୍ନୋର କରିକି ଏସବୁ ଜିନିଷକୁ ଧ୍ୟାନ ନ ଦେଇକି ଆମ ଲାଇଫ୍ରେ କ'ଣଟା କରିଛେ? ଭଲେ ହିଁ ଯିଏ ବି ୟାକୁ ଇଗ୍ନୋର କରିଛି, ସେ ଭଲେ ହିଁ ବଡ଼ ପଦବୀରେ ସେ ପହଞ୍ଚି ଯାଇଛି, ବହୁତ କିଛି ଜୀବନରେ ହାସଲ କରିଦେଇଛି, କିନ୍ତୁ ଜୀବନକୁ ସହଜରେ ବଞ୍ଚିବା କେବେ ବି ସେ ତା ଲାଇଫ୍ରେ କେବେ ବି ଷ୍ଟେବିଲିଟି ରହିନି। ଆଉ ସେସବୁ ଅସୁବିଧା ସମୟରେ ସେ ନିଜକୁ କେମିତି ମ୍ୟାନେଜ୍ କରିବ, ସେ ଜିନିଷ ସେ ନ କରିପାରୁଛି, ଯେଉଁଥିପାଇଁ ଆପଣ ବହୁତ ଗୁଡ଼ିଏ ଘଟଣା ଶୁଣୁଛନ୍ତି ଆଉ ଜାଣି ବି ପାରୁଛନ୍ତି ମଧ୍ୟ। ଆମେ ସେସବୁ କରିକି ଆମ ଲାଇଫ୍ରେ ବି ସେଇଭଳିଆ ହିଁ ଚାଲିଛି। ତ ଗୋଟେ ଜିନିଷ କହିବି କି ଆମେ ଭଗବାନ ଶିବଙ୍କୁ ଯଦି ଦେଖିବା, ଦେଖନ୍ତୁ, ସିଏ ତାଙ୍କର ପୁରା ପରିବାରରେ ସବୁଯାକ ଅପୋଜିଟ୍, ବିଷ ଅମୃତ, ଗଙ୍ଗା ମାତା ଇଆଡ଼େ ଅଗ୍ନି ତୃତୀୟ ନେତ୍ର, ଇଆଡ଼େ ସାପ ସହିତ ଅଛନ୍ତି ମୂଷା, ହଁ, ସାପ ସହିତ ଅଛନ୍ତି ମୟୂର, ଯିଏକି ଆଉ ବୃଷଭ ସହିତ ବାଘ, ଯେଉଁମାନେ କି କେବଳ ପରସ୍ପର ସହିତ କେବଳ ଅପୋଜିଟ୍, ଇଏ ୟାକୁ ଖାଇବ, ସେ ତାକୁ ଖାଇବ। କିନ୍ତୁ ଭଗବାନ ଶିବ ଦେଖନ୍ତୁ, ତାଙ୍କର ସବୁବେଳେ ସ୍ମିତ, ସବୁବେଳେ ଶାନ୍ତ କି ସେତିକିବେଳେ ହିଁ ତାଙ୍କର ତୃତୀୟ ନେତ୍ର ଖୋଲେ ଯେତେବେଳେ କିଛି ପରିବର୍ତ୍ତନ କରିବାର ଥାଏ, କିଛି ଅନ୍ୟାୟକୁ ଯଦି ସେ ବିରୋଧ କରିବାର ଥାଏ। ଆମର ତୃତୀୟ ନେତ୍ର ତ ପ୍ରତି ମୁହୂର୍ତ୍ତରେ ଖୋଲି ଯାଉଛି। ତରକାରୀରେ ଲୁଣ ଅଧିକା ହେଇଗଲେ ଖୋଲି ଯାଉଛି। ଆମେ କେଉଁ କଥା କହିଲେ କହୁଛେ, ଯଦି ସେ କିଏ ନ ଶୁଣୁଛି, ସେତେବେଳେ ଖୋଲି ଯାଉଛି। ତ ଏଇ ଏତେ ସେଇଟା କେମିତି ସମ୍ଭବ ହେଇପାରୁଛି? ତ ସେଇଥିପାଇଁ କି ଏସବୁ ଜିନିଷକୁ ଜାଣିବା ବୁଝିବାର ସମୟ ବର୍ତ୍ତମାନ। ଆମେ ସେସବୁ ଜିନିଷକୁ ଜାଣିବା ବୁଝିବା ନିହାତି ଦରକାର ଆମ ଲାଇଫ୍କୁ ବ୍ୟୁଟିଫୁଲ୍ ବନେଇବା ପାଇଁ। ଯଦି ଆମେ ଗୋଟିଏ ଆମ ପିଲାମାନଙ୍କୁ ଯଦି ଗୋଟିଏ ଷ୍ଟୋରି, ଗୋଟେ ସପ୍ତାହରେ ଯଦି ଆମେ ଗୋଟିଏ ଷ୍ଟୋରି ବୁଝେଇ ପାରିଲେ, ଗୋଟିଏ ଷ୍ଟୋରି, ସେ ଷ୍ଟୋରିର ମୂଳ ମୂଳ ଜିନିଷକୁ ଯଦି ଆମେ ତାଙ୍କ ଜୀବନରେ ତାଙ୍କୁ ପୁରା ଟୋଟାଲି ବୁଝେଇ ପାରିଲେ, ତାହେଲେ ମାସରେ ଆମେ ଚାରିଟା କାହାଣୀ କହିବା, ବର୍ଷକରେ 36ଟା କାହାଣୀ। ସେ ବଡ଼ ହେବା ସହିତ ସହିତ ଏତେ କାହାଣୀ ଶୁଣିକି ସେ ଜିନିଷକୁ ଏତେ ତା ଲାଇଫ୍ରେ ଆବଜର୍ଭ କରିଯିବ ଯେ ତାକୁ ଆଉ କିଏ ହଲେଇ ପାରିବନି। ତାକୁ ତା ଜୀବନରେ ଆସୁଥିବା ଝଡ଼ ଝଞ୍ଜା ତାକୁ କେବେ ହଲଚଲ କରିପାରିବନି। ତ ସେଇଥିପାଇଁ କି ପିଲାମାନଙ୍କୁ ଏମିତି ଗଢ଼ିବା ଦରକାର, ଏମିତି ଜିନିଷ ତାଙ୍କ ଭିତରେ ଭର୍ତ୍ତି କରିବା ଦରକାର କି ବାସ୍, କୌଣସି ଝଡ଼ ଝଞ୍ଜା ଆସିଲେ ନା ତାକୁ ହଲେଇକି ଯାଇପାରିବନି।
ତ ସେଇଥିପାଇଁ ଆମ ପିଲାମାନଙ୍କ ପାଇଁ ମାନେ ଯଦି ଆମେ ସେମାନଙ୍କ ବେଟର୍ ଗୋଟେ ଫ୍ୟୁଚର୍ ଦେଖୁଛେ ନା, ତ ସେମାନଙ୍କୁ ବର୍ତ୍ତମାନରୁ ହିଁ ଗଢ଼ିବାର ଦାୟିତ୍ୱ ଆମର। ବର୍ତ୍ତମାନରୁ ହିଁ ସେସବୁ ଜିନିଷ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବାର ଦାୟିତ୍ୱ ଆମର। ଯଦି ଏବେ ନ ଭର୍ତ୍ତି କରିବା ନା, ତ ବଡ଼ ହେଲେ ସେ ଶୁଣିବନି। ବଡ଼ ହେଲେ ତ ସିଏ ତାର ମନମର୍ଜି କରିବ ନା, କାହିଁକିନା ଆମେ ଭର୍ତ୍ତି କରିନେ। ହଠାତ୍ କିନା ତୁମେ ଡାକିକି ତାକୁ ଯଦି କହିବ ଯେ, ତ ସିଏ ତ କହିବ କି ଆଇଲା ପ୍ରବଚନ ମାରିଲା। ତ ସେଇଥିପାଇଁ କି ପିଲା ବେଳୁ ହିଁ ସେସବୁ ଜିନିଷ ଭର୍ତ୍ତି କରିବାର ସଠିକ୍ ଟାଇମ୍। ତ ସେଇଥିପାଇଁ କି ଆଧ୍ୟାତ୍ମିକତା ଜାଣିବାର, ବୁଝିବାର ପ୍ରକୃତ ସମୟ ହେଉଛି ପିଲା ବେଳୁ ହିଁ। କାହାଣୀ ମାଧ୍ୟମରେ ଯଦି ଆମେ ତାଙ୍କୁ ଜିନିଷକୁ ଜାଣେଇ ପାରିଲେ, ବୁଝେଇ ପାରିଲେ, ତ ସେମାନଙ୍କ ଲାଇଫ୍ ବହୁତ ହି ସୁନ୍ଦର ହେବ। ତ ଯଦି ଆଜିର କଥା ଯଦି ଆପଣଙ୍କୁ ସହମତ, ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଗୋଟେ ଲାଇକ୍ ତ ନିହାତି କରିବେ। ତ ମୋର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନାକୁ ଯାଇ ସେଇଠି ମୋର ଗୋଟେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ସେଇଠି ବେଲ୍ ଆଇକନ୍ ଅଛି, କ୍ଲିକ୍ କରିବେ, ତାକି ମୁଁ ଆଉ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ thank you, thank you for watching my video. ଆଉ ମୋତେ ଏତେ ସମୟ ଧୈର୍ଯ୍ୟ ଧରି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।